ଆସନ୍ତା ଅକ୍ଟୋବର 2 ତାରିଖରୁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ଉପରେ ନିଷେଧାଦେଶ ଲାଗୁ ହେବାକୁ ଯାଉଛି। ପରିବେଶ ଏବଂ ସ୍ୱାସ୍ଥ୍ୟ ଉପରେ ଏହାର ଭୟଙ୍କର ପ୍ରଭାବ ପଡୁଥିବାରୁ ରାଉରକେଲା ମହାନଗର ନିଗମ ପକ୍ଷରୁ ନିଆଯାଉଛି ପଦକ୍ଷେପ। ଲୋକଙ୍କୁ ସତର୍କ କରିବାକୁ ରାଉରକେଲା ମହାନଗର ନିଗମ ପକ୍ଷରୁ ବିଭିନ୍ନ କ୍ରୀଡ଼ାବିତ୍ମାନଙ୍କୁ ନେଇ କରାଯାଇଛି ସଚେତନତା କାର୍ଯ୍ୟକ୍ରମ।
ଖୋଲାଖୋଲି ଚାଲିଛି ପଲିଥିନ୍ର ବ୍ୟବହାର। ପରିବା କିଣା ହେଉ, କିଛି ଜିନିଷ ନେବା ଆଣିବା କରିବା ହେଉ କିମ୍ବା ଦୋକାନ ଭିତରେ ଖାଦ୍ୟ ପଦାର୍ଥକୁ ପ୍ଲାଷ୍ଟିକ୍ ଜରିରେ ସଜେଇବା ହେଉ, ସବୁଠି ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ରାଉରକେଲା ସହରର। ନିତିଦିନିଆ ଜୀବନର ଅବିଚ୍ଛେଦ୍ୟ ସାମଗ୍ରୀ ପାଲଟିଥିବା ପ୍ଲାଷ୍ଟିକ୍ର ବ୍ୟବହାରକୁ ବନ୍ଦ କରିବାକୁ ସରକାର ଅକ୍ଟୋବର 2 ତାରିଖରୁ ଏହାକୁ ବ୍ୟାନ୍ କରିବାକୁ ଯାଉଛନ୍ତି। ଏହି କ୍ରମରେ ରାଉରକେଲାରେ ବି ବ୍ୟାନ୍ କରାଯିବ ପ୍ଲାଷ୍ଟିକ୍। ଏନେଇ ରବିବାର ଦିନ ବିଭିନ୍ନ କ୍ରୀଡ଼ା ପ୍ରତିଭାଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ସହ ବହୁ କ୍ରୀଡ଼ାବିତ୍ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କୁ ସଚେତନ କରିଥିଲେ। ତା ସହିତ ରାଉରକେଲା ମହାନଗର ନିଗମର କମିଶନର ବି ସାମିଲ ହୋଇଥିଲେ।
ଦେଖନ୍ତୁ, ଯେବେଠୁ ପ୍ଲାଷ୍ଟିକ୍ ୟୁଜ୍ ହେଇଛି ସେବେଠୁ ଆମ ପରିବେଶକୁ ଦୂଷିତ କରୁଛି, ଆମର ପରିବେଶ ବହୁତ ନଷ୍ଟ ହେଇଛି ଏବଂ ଆମ ସମସ୍ତଙ୍କୁ ମିଶିକି ଆମକୁ ପ୍ରୟାସ କରିବାର ଅଛି କି କିଭଳି ଭାବରେ ଆମ ରାଉରକେଲାରେ, ଆମ ଓଡ଼ିଶାରେ ପ୍ରତ୍ୟେକ ସହରରେ ପ୍ଲାଷ୍ଟିକ୍ ଫ୍ରି ହେଇପାରିବ।
ଆମ ହାଉସ୍ ହୋଲ୍ଡ ଲେଭେଲରେ ଫାର୍ଷ୍ଟ ପ୍ଲାଷ୍ଟିକ୍ର ୟୁଜ୍ ହେଉଛି ମିନିମାଇଜ୍ କରିପାରିବୁ ଆଣ୍ଡ ହେଉଛି ଆମ ବିଜନେସ୍ ଅର୍ଗାନାଇଜେସନ୍ସକୁ ବି ଆମେ ସେନ୍ସିଟାଇଜ୍ କରିଛୁ। ଆକୁ ଛାଡ଼ିକି 184 SHGs ମହିଳାମାନେ ହେଉଛି ତାଙ୍କର ଆଗ୍ରହ ପ୍ରକଟ କରିଥିଲେ କି ସେମାନେ ହେଉଛନ୍ତି କ୍ଲଥ୍ ବ୍ୟାଗ୍ କିମ୍ବା ପେପର ବ୍ୟାଗ୍ ତିଆରି କରିବାକୁ ଶିଖିବାକୁ ଚାହୁଁଛନ୍ତି। ତାଙ୍କୁ ଡିଫରେଣ୍ଟ ମାର୍କେଟ ସହିତ ଆମେ ଟ୍ୟାଗିଂ କରିଦେବୁ। ତ ଗୋଟେ ଭଲ୍ୟୁଣ୍ଟାରିଜମ୍ ମାଧ୍ୟମରେ ଯଦି ଗୋଟେ ଜିନିଷଟା ହେବ, ତାହେଲେ ଇଟ୍ will be easier.
ଅତୀତରେ ବି ପ୍ଲାଷ୍ଟିକ୍ ପଲିଥିନ୍ ବର୍ଜନ ତଥା ନିଷେଧ ନିୟମ ବହୁବାର ପ୍ରଶାସନ ଦ୍ୱାରା କରାଯାଇଛି। ମାତ୍ର କିଛି ଦିନର ନିଷେଧାଜ୍ଞା ଲାଗୁ ହେବା ପରେ ଅବସ୍ଥା ପୂର୍ବବତ୍ ହୋଇଯାଏ। ତେବେ ସବୁ ବର୍ଗର ଲୋକେ ପ୍ଲାଷ୍ଟିକ୍ ବ୍ୟବହାର କରୁଥିବା ବେଳେ ପଲିଥିନ୍ ବ୍ୟାନ୍ କେତେ ଦୂର ସଫଳ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଯଦି ଉତ୍ପାଦନ ପଏଣ୍ଟରୁ ପ୍ଲାଷ୍ଟିକ୍ ବନ୍ଦ କରାଯାଏ ତେବେ ମିଶନ ସଫଳ ହେବ ବୋଲି ଲୋକେ ମତ ଦେଇଛନ୍ତି।
ଏକରେ ପବ୍ଲିକ ସଚେତନ ହେବା ଦରକାର ଏବଂ ଯେଉଁ ଜାଗାରେ ପ୍ରଡକ୍ସନ୍ ହେଉଛି ଗଭର୍ଣ୍ଣମେଣ୍ଟ ସେଇ ଜାଗାରେ ଟୋଟାଲି ବନ୍ଦ କରିବା ଦରକାର। ତେବେ ଯାଇକିରି ବନ୍ଦ ହେବ, ନଚେତ୍ ବନ୍ଦ ହେଇପାରିବ ନାହିଁ। ଦୋକାନ ମାନେ କେମିତି ବନ୍ଦ କରିବେ? ପବ୍ଲିକ ତ ଚାହିଁବେ, ପବ୍ଲିକ ତ ସେତେ ସଚେତନ ନୁହନ୍ତି।
2 ତାରିଖ ବନ୍ଦ ହେଲେ ସବୁ କହି ଆସିଛନ୍ତି, କିନ୍ତୁ ସେପଟେ ଯଦି ଫ୍ୟାକ୍ଟ୍ରି ବନ୍ଦ ହେଇ ସବୁ ବନ୍ଦ ହେଇଯିବ, ପ୍ରଡକ୍ସନ୍ ବନ୍ଦ ହେଇଯିବ, ତାହେଲେ ଆମ ପାଖକୁ ଆସିବନି, ଆମେ ବି ଦେବୁନି। ଆଉ ଯେପର୍ଯ୍ୟନ୍ତ ଆମ ପାଖକୁ ଆସୁଥିବ ଆମେ ଦେବାକୁ ବାଧ୍ୟ ହେବୁ। କଷ୍ଟମର ବି ସେଇଟା ଅଧିକାର କହିବେ, ଆମକୁ ଜରି ଦିଅ, ଇଏ ଦିଅ, ସେ ଦିଅ, ଏମିତି କହିବେ।
ପ୍ଲାଷ୍ଟିକ୍ ବ୍ୟାନ୍ ନେଇ ସଚେତନତା ଶୋଭାଯାତ୍ରା ସବୁ କରାଯାଉଛି। ସେପଟେ ପରିବେଶ ଏବଂ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ବ୍ୟାନ୍ ଅପରିହାର୍ଯ୍ୟ ହୋଇଥିବା ବେଳେ ଏହାର ବ୍ୟବହାର ବନ୍ଦ ନେଇ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।